ଆଜି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। 6ଟି ଲୋକସଭା, 42 ବିଧାନସଭା ପାଇଁ ପଡୁଛି ଭୋଟ। ଏଥିରେ ଭୁବନେଶ୍ୱର ଲୋକସଭା କ୍ଷେତ୍ର ମଧ୍ୟ ରହିଛି। ଭୁବନେଶ୍ୱରରେ ମତଦାନ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଭୁବନେଶ୍ୱରର 78, 79 ବୁଥରେ ସିଇଓ ନିକୁଞ୍ଜ ଧଳ ତାଙ୍କ ପତ୍ନୀଙ୍କ ସହିତ ଯାଇ ଭୋଟ ଦେଇଛନ୍ତି। ଭୋଟଦାନ କରିବାକୁ କେନ୍ଦ୍ର ମଧ୍ୟକୁ ସିଇଓ ଦମ୍ପତି ପ୍ରବେଶ କରିବା ସମୟରେ ସେମାନଙ୍କ ଉପରକୁ ମଧ୍ୟ ଫୁଲ ପକାଇ ସ୍ୱାଗତ କରାଯାଇଥିଲା। ଧଳ ଦମ୍ପତି ଭୋଟ ଦେବା ପରେ କେନ୍ଦ୍ରରେ ସ୍ଥାପନ ହୋଇଥିବା ସେଲ୍ଫି ଜୋନ୍ରେ ଯାଇ ଫଟୋ ଉଠାଇଥିଲେ ଓ ଗଣତନ୍ତ୍ରରେ ଭୋଟରଙ୍କ ଗୁରୁତ୍ୱ ବୁଝାଇବା ସହ ସମସ୍ତଙ୍କୁ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ କରିବାକୁ ଆହ୍ୱାନ ଦେଇଥିଲେ।
ଆପଣ ନିଜେ ଦେଖୁଛନ୍ତି, ଆମେ ଦିବ୍ୟାଙ୍ଗ ଭୋଟର ଏବଂ ସିନିୟର ସିଟିଜେନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଛୁ। ସମସ୍ତ ଭୋଟରଙ୍କ ପାଇଁ ପିଇବା ପାଣି ଏବଂ ବସିବା ପାଇଁ ଜାଗାର ବନ୍ଦୋବସ୍ତ କରାଯାଇଛି ଏବଂ ପ୍ରତ୍ୟେକ ବୁଥରେ ମଧ୍ୟ ଆଶାକର୍ମୀ ନିୟୋଜିତ ଅଛନ୍ତି, ସୁରକ୍ଷା କର୍ମଚାରୀ ନିୟୋଜିତ ଅଛନ୍ତି। ସେଲ୍ଫି ବୁଥ୍ ମଧ୍ୟ କରାଯାଇଛି ଭୋଟରମାନଙ୍କୁ ଟିକେ ଆକୃଷ୍ଟ କରିବା ପାଇଁ। ତେଣୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଯେ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ସୁଖଦ ଅନୁଭୂତି ଦେବା ପାଇଁ। ଧନ୍ୟବାଦ।
ଏହାପରେ ସେଠାରେ ଥିବା ମତାମତ ବୋର୍ଡରେ ଭୋଟକୁ ନେଇ ନିଜ ମତ ଦେଇଥିଲେ ଧଳ। ଏହି କେନ୍ଦ୍ରରେ ପୂର୍ବତନ ଡିଜି ସୁନୀଲ ବଂଶଲ ମଧ୍ୟ ନିଜ ପତ୍ନୀଙ୍କ ସହ ଭୋଟ ଦେଇଥିଲେ। ଏହାପରେ ସେଲ୍ଫି ଜୋନ୍ରେ ଫଟୋ ଉଠାଇଥିବା ଦେଖିବାକୁ ମିଳିଥିଲା। ତେବେ ପୂର୍ବାହ୍ନରେ ଉଭୟ ଅଧିକାରୀ ଭୋଟ ଦେବାକୁ ଆସିଥିବା ସମୟରେ ସେମିତି ଭିଡ଼ ଦେଖିବାକୁ ମିଳିନଥିଲେ ମଧ୍ୟ ଅନେକ ଲୋକ ଶୃଙ୍ଖଳିତ ଭାବରେ ଧାଡ଼ିରେ ଆସି ଭୋଟଦାନ କରି ଗଣତନ୍ତ୍ରର ଏହି ମହାପର୍ବରେ ନିଜ ଭାଗିଦାରିତା ସାବ୍ୟସ୍ତ କରୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।